ପାରାଦ୍ୱୀପ ବନ୍ଦର ପ୍ରାଧିକରଣ ଅଟଳ ବିହାରୀ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ସ୍ଥାନୀୟ ଜୟଦେବ ସଦନଠାରେ ମନ୍ତ୍ରୀ ଓ ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ଅତ୍ୟନ୍ତ ଉତ୍ସାହିତ ଭାବେ ଭୋଟ ଦେଇ ସାଂସଦ ବିଭୁ ପ୍ରସାଦ ତରାଇ ଓ ବିଧାୟକ ସମ୍ପଦ ସ୍ୱାଇଁଙ୍କୁ ଜିତାଇଥିବା ବେଳେ ଏଥିପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ସାଂସଦ ବିଭୁ ପ୍ରସାଦ ଓ ମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଆଜି ପାରାଦ୍ୱୀପ ବନ୍ଦର ପ୍ରାଧିକରଣ ଏବଂ ଅଟଳ ବିହାରୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁଭଳି ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ସାଂସଦ ଭାବରେ ମୋତେ ସମ୍ବର୍ଦ୍ଧିତ କରାଗଲା ଏବଂ ଏଇ ଦୁଇଟି ସଂସ୍ଥା ଉପସ୍ଥିତ ସମସ୍ତ ନେତୃତ୍ୱ ଏବଂ ପାରାଦ୍ୱୀପ ବନ୍ଦରର ସମସ୍ତ କର୍ମଚାରୀ, ପାରାଦ୍ୱୀପ ବନ୍ଦରର ଅଧ୍ୟକ୍ଷ, ଇଏ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ଇଏ ନିର୍ବାଚନର ଫଳ ବାହାରିଲା ପରେ ଯେଉଁ ପାରାଦ୍ୱୀପର ଅନ୍ତେବାସୀମାନଙ୍କ ଭିତରେ ଯେଉଁ ଆଗ୍ରହ ତିଆରି ହେଇଛି, ଉତ୍ସାହ ତିଆରି ହେଇଛି, ଅନ୍ତତଃ ସେମାନଙ୍କ ଭିତରେ ଆଶା ଅଛି ଯେ ଆମେ ମନ୍ତ୍ରୀ ହେଉ, ସାଂସଦ ହେଉ, ଏମାନଙ୍କର ଅନେକ ସମସ୍ୟାର ସମାଧାନରେ ଆମେ ଭାଗ ନେଇପାରିବୁ ଏବଂ ସମାଧାନ କରିପାରିବୁ। ନିଶ୍ଚିତ ଭାବରେ ଇଏ ନୈତିକ ଦାୟିତ୍ୱ, କର୍ତ୍ତବ୍ୟ ଆମ ମୁଣ୍ଡ ଉପରେ ଅଛି। ଏବଂ ଏଠି ବସ୍ତି ବାସିନ୍ଦାଙ୍କ ସମସ୍ୟା, ଏଠି ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ଥିବା ଜମିର ବିବାଦ ପାରାଦ୍ୱୀପ ବନ୍ଦରରେ ଥିବା, ତା ସହିତ ଏଠି ବସ୍ତି ବାସିନ୍ଦାମାନେ ଯେଉଁଭଳି ପାଣି ହେଉ, ଇଲେକ୍ଟ୍ରିସିଟି ସମସ୍ୟାର ସମାଧାନକୁ ସାମ୍ନା କରୁଛନ୍ତି ଏବଂ ଏଠି ସାମଗ୍ରିକ ଭାବରେ ଯେଉଁମାନେ ଏଠି ପେଟ ପାଟଣା ପାଇଁ ପାରାଦ୍ୱୀପ ବନ୍ଦରରେ ଅଛନ୍ତି, ତେଣୁ ସେମାନଙ୍କର ମୁଖ୍ୟ କଥା ହେଉଛି କିଭଳି ଭାବରେ ବଞ୍ଚିବେ, ବ୍ୟବସାୟିକ ସୁବିଧା ପାଇବେ ଏବଂ ପିଲାମାନେ ନିଯୁକ୍ତିର ସୁଯୋଗ ପାଇବେ। ଆକୁ ଯଦି ଆମେ ପ୍ରକୃତରେ ଶୃଙ୍ଖଳିତ ଢଙ୍ଗରେ ଏଠି ଉଭୟ ସରକାର ଏବଂ ପ୍ରଶାସନ, ପାରାଦ୍ୱୀପ ବନ୍ଦର ଏବଂ ଆମେ ଜନପ୍ରତିନିଧି ଭାବରେ ସ୍ଥାନୀୟ ଭାବରେ ଆମେ ଯଦି ମିଳିମିଶିକରି ଇଏ କଥାକୁ କରିବୁ, ଅନେକ ସମସ୍ୟାର ସମାଧାନ ଯାହା ଦୀର୍ଘ ବର୍ଷ ହେଲା ହେଇପାରି ନାହିଁ, ତାହା ନିଶ୍ଚିତ ଭାବରେ ହେଇପାରିବ।
ପାରାଦୀପ ବଡ଼ପଡ଼ିଆ ମାର୍କେଟ ପାଖ ଥାନା ଛକ ପାଖରୁ ଭୋଟର ଓ କର୍ମୀମାନେ ଭବ୍ୟ ସ୍ୱାଗତ କରି ଉଭୟଙ୍କୁ ପାଛୋଟି ଆଣିଥିବା ବେଳେ ମଞ୍ଚରେ ହଜାର ହଜାର ଲୋକ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅଞ୍ଚଳର ବିକାଶ ଖୁବ୍ ଶୀଘ୍ର ହେବ ଓ ଆଗକୁ ବହୁତ ଗୁଡ଼ିଏ ଶିଳ୍ପ ଆସୁଥିବା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପ୍ରକାଶ କରିଥିଲେ।
ପାରାଦ୍ୱୀପ ପୋର୍ଟ ଅଥରିଟି ଏବଂ ଅଟଳ ମେମୋରିଆଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଜୟଦେବ ସଦନଠାରେ ଏକ ଫେଲିସିଟେସନ୍ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଏଥିରେ ମୋ ସହିତ ଆମର ଜଗତସିଂହପୁରର ସାଂସଦ ସମ୍ମାନୀୟ ବିଭୁ ପ୍ରସାଦ ତରାଇ ମହୋଦୟ ଉପସ୍ଥିତ ଥିଲେ। ଆଜି ଏଠି ପାରାଦ୍ୱୀପ ପୋର୍ଟ ଅଥରିଟି ଭବ୍ୟ ଢଙ୍ଗରେ ସମ୍ବର୍ଦ୍ଧିତ କଲା ଏବଂ ବିଭିନ୍ନ ବିଷୟରେ ଆଜି ଏ ସଭାରେ ଆଲୋଚନା କରାଗଲା। ପାରାଦ୍ୱୀପର ବିକାଶମୂଳକ କାର୍ଯ୍ୟ ଉପରେ, ପାରାଦ୍ୱୀପରେ ଯେଉଁ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା କିପରି ପୁରା କରିହେବ ସେ ବିଷୟରେ ଆଲୋଚନା କରାଗଲା। ଏଠି ବହୁତ ସମ୍ଭାବନା ଥିବାବେଳେ କିଭଳି ଭାବରେ ପାରାଦ୍ୱୀପର ସବୁ ବର୍ଗର ଲୋକଙ୍କର ବିକାଶ ହେବ, ପାରାଦ୍ୱୀପର ବିକାଶ ହେବ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପର୍ଯ୍ୟଟନର କଥା ହେଉ, ପିଇବା ପାଣିର କଥା ହେଉ, ସେ କିଭଳି ବିକାଶ ହେବ ସେ ବିଷୟରେ ଆଲୋଚନା ହେଲା ଏବଂ ପାରାଦ୍ୱୀପ ପୋର୍ଟ ଅଥରିଟିର ଚେୟାରମ୍ୟାନ୍ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଆମ ସରକାରଙ୍କ ତରଫରୁ ଆମେ ମଧ୍ୟ ଆମ ତରଫରୁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ କିଭଳି ଭାବରେ ପାରାଦ୍ୱୀପର ସମସ୍ୟାର ସମାଧାନ ହେବ ଏବଂ ବଣିକ ସଂଘର କଥା ହେଉ, ଆମର ସ୍ଥାନୀୟ କାର୍ଯ୍ୟରତ ଶ୍ରମିକମାନଙ୍କର ସମସ୍ୟା ହେବ, ସବୁ ବର୍ଗର ଲୋକମାନଙ୍କର କିପରି ଉନ୍ନତି ହେବ ଏବଂ ବିଭିନ୍ନ ଯେଉଁ ସମସ୍ୟା ଅଛି ଆଗାମୀ ଦିନରେ ତାକୁ କିପରି ସମାଧାନ ହେବ, ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା ହେଲା। ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟର ବିକାଶ ହେବ, ପାରାଦ୍ୱୀପର ବିକାଶ ହେବ।
ଏହି ସଭାରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ, ପରିଷଦ ସୁବ୍ରତ ପ୍ରଧାନ, ପ୍ରତାପ ନାୟକଙ୍କ ସହ ଅନେକ ତୁଙ୍ଗ ନେତୃବୃନ୍ଦ ମଧ୍ୟ ଯୋଗ ଦେଇଥିଲେ। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।